ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଚଳଚଞ୍ଚଳ ବ୍ରହ୍ମପୁର ସହର। ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟ ଆସିବ। ଶାଶୁଘରୁ ଆଜି ବାପଘରକୁ ଆସିବେ ମା। ଆଜିଠୁ ପ୍ରାୟ 29 ଦିନ ଯାଏଁ ବାପଘରେ ରହିବେ, ପରେ ପୁଣି ଶାଶୁଘର ଫେରିଯିବାର ପରମ୍ପରା ରହିଛି। ମାଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମା ବାପଘରେ ପ୍ରାୟ ଏକ ମାସ ରହିବେ। ଆଜିଠୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି 2 ବର୍ଷରେ ଥରେ ରେଶମା ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୋଇଥାଏ। ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପତ୍ନୀ ପକ୍ଷରୁ ଏହି ତାରିଖ ଚୂଡ଼ାନ୍ତ କରାଯାଇଥାଏ। ତେବେ ଏଥର ଯାତ୍ରା ଅପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମୁଖ୍ୟ ପୂଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ଆଶିଷ ରାଓଙ୍କ report, the Republic Odisha 24 news.
ବହୁତ ଖୁସି। ଗତ ବର୍ଷ ମାନେ ମାଆଙ୍କୁ ବହୁତ ଲୋକ ଦର୍ଶନ କରିପାରିନଥିଲେ। ଏ ବର୍ଷ ବହୁତ ହସି ଉଲ୍ଲାସ ସହିତ ସମସ୍ତଙ୍କୁ ଦର୍ଶନ କରିବାକୁ ମିଳିବ ଆଉ ବହୁତ ଖୁସି ଅଛି।
ଆମେ ତ ପୁରାପୁରି ଖୁସି, କିନ୍ତୁ ତ 2 ବର୍ଷ ହେଲା ଯେଉଁ ଏତେ ଲକଡାଉନ୍ ଯେଉଁ ବନ୍ଦ ହୋଇଥିଲା, ତେଣୁକରି ସବୁ ଯାକ ଅସୁବିଧା ହେଇଥିଲା। ଏବେ ବହୁତ ସୁବିଧା ହେବ, କିନ୍ତୁ ଲୋକମାନେ ବ୍ୟବସ୍ଥିତ କରିବାକୁ ପଡ଼ିବ ଯେ ଆମେ କେମିତି ସୁବିଧାରେ ରହି ସୁବିଧାରେ ପର୍ବ ଚଳାଇପାରିବା। ଲୋକମାନଙ୍କର ମୂଳ ଜିନିଷ ହେଲା, ପ୍ରଥମ ହେଲା ନିଜେ ଜାଣିବାର ଅଛି ଆମେ କିପରି ଯିବା, କିପରି ଆସିବା, କିପରି ଆମେ ଯଦି ବେଆଇନ କରିବା, କିଛି ଆମେ କହିବାର ନାହିଁ। କେତେ କଣ୍ଟ୍ରୋଲ କିଏ କରିବ?
ବିଶ୍ୱ
ସେ ତ ଜଗତର ମାତା।
2 ବର୍ଷ ହେଲା
ତାଙ୍କର ତ ସବୁ ବର୍ଷ 2 ବର୍ଷକୁ ଥରେ ଯାତ୍ରା।
ବର୍ତ୍ତମାନ ଯେଉଁ ବନ୍ଦ ହେଇଥିଲା, ବର୍ତ୍ତମାନ ଯେଉଁ ମାଆଙ୍କର ଆଶୀର୍ବାଦରୁ ସମସ୍ତ ଭଲରେ ଚାଲିଛି। ଆଗକୁ ମା ସୁରୁଖୁରୁରେ
ଭଲ ଯଦି
ଯାତ୍ରାଙ୍କୁ ପରିଚାଳିତ କରାଇ ହୁଏ। ଯେଉଁ ମାଆଙ୍କର ଆଶୀର୍ବାଦରୁ ସମସ୍ତ ଭଲରେ ଚାଲିଛି। ଆଗକୁ ମା ସୁରୁଖୁରୁରେ
ଭଲ ଯଦି
ଯାତ୍ରାଙ୍କୁ ପରିଚାଳିତ କରାଇ ହୁଏ। ଜୟ ମା ଠାକୁରାଣୀ ମା।
ଆମେ ତ ବହୁତ ଖୁସି ଅଛୁ।
ବହୁତ ଖୁସି,
ଦୂରରୁ ଆସିଛୁ, ବଡ଼ ବଡ଼ ଏକଲପୁରରୁ ଆସିଛୁ। ମାଆଙ୍କର ଦର୍ଶନ ପାଇଁ ବହୁତ ଟାଇମ୍ ଛିଡ଼ା ହେଇଛୁ। ଆଉ କେତେ ଦିନ ହେଲା, ମୁଁ 4-5 ବର୍ଷ ପୂର୍ବରୁ ଦେଖିଥିଲି, ବର୍ତ୍ତମାନ ଦେଖିନଥିଲି ଆଉ ମାଆଙ୍କୁ। ଆଜି ବହୁତ ଖୁସି ଲାଗୁଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ନା, ସେପଟେ ଟିକେ ଦିଅ।
ଶାନ୍ତି ଦର୍ଶନ କରିବାକୁ ଆସିଛୁ।
ନା। ତାଙ୍କୁ ଦେ, ତାଙ୍କୁ ଦେ, ନେକ୍ସଟ ବୁମ୍ ଦେ, ନେକ୍ସଟ ବୁମ୍ ଦେ, ନେକ୍ସଟ ବୁମ୍ ଦେ। କେମିତି କ'ଣ ଆସିଛ ପୂଜା ପାଇଁ, ଏଇଟା କହିବା କଥା କ'ଣ?
ପୁରା ମାସରେ କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି। ମା ଯୋଉ 2 ବର୍ଷ ପରେ ଆସିଲେ, ଏତେ ବର୍ଷ ପରେ, ଆମକୁ ବେଶୀ ଖୁସି ଲାଗୁଛି।
ପଚାର ତୁ।
କୋଉଠୁ ଆସିଛନ୍ତି?